ଶୋଲେ ଚଳଚ୍ଚିତ୍ରର ଏକ ଡାଇଲଗ୍ ଆଜିକାଲି ବଲିଉଡରେ ଖୁବ୍ ପ୍ରସିଦ୍ଧ ହୋଇଯାଇଛି। ଟିକେ ସମ୍ଭାଳିକି ଧୂଆଁ ଉଡ଼ା, ନହେଲେ ୱାନଖେଡେ ଆସିଯିବ। ଏଭଳି କିଛି ଦିନ ଭିତରେ ଡ୍ରଗ୍ସ ଲିଙ୍କକୁ ନେଇ ବଲିଉଡ ଜଗତରୁ ଅନେକ ଖବର ସାମ୍ନାକୁ ଆସୁଛି। ଯେତେ ପୋଲିସର ଚଢ଼ାଉ ପରେ ମଧ୍ୟ ଲୋକମାନେ ସୁଧୁରିବାର ନାଁ ନେଉନାହାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ୱାନଖେଡେଙ୍କ ନାଁ କୁହାଯାଏ, ସମସ୍ତଙ୍କ ମନରେ ଭୟର ଆତଙ୍କ ଖେଳିଯାଏ। ତେବେ ସେ ୱାନଖେଡେ କିଏ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ଆଜିକାଲି ଏକ ନାଁ ନିଶା ଜଗତରେ ଥିବା ଲୋକମାନଙ୍କୁ ଖୁବ୍ ଆତଙ୍କିତ କରିଛି। ଏହି ନାଁ ହେଉଛି ସମୀର ୱାନଖେଡେ। ୱାନଖେଡେ ହେଉଛନ୍ତି ମୁମ୍ବାଇର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜଣେ ଅଧିକାରୀ। ସେ ଗତବର୍ଷଠାରୁ ବଲିଉଡର ନିଶା ନିବାରଣ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ୱାନଖେଡେଙ୍କ ଏହି ଅଭିଯାନରେ ଆସିଥିବା ସର୍ବଶେଷ ବ୍ୟକ୍ତି ହେଉଛନ୍ତି ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। କ୍ରୁଜ୍ରେ ଆର୍ୟନ ଏବଂ ତାଙ୍କ ସାଙ୍ଗମାନେ ଏକ ରେଭ୍ ପାର୍ଟି କରୁଥିଲେ, ଯାହାର ଖବର ପାଇ ୱାନଖେଡେ ତାଙ୍କ ଟିମ୍ ସହ ସେହି କ୍ରୁଜ୍ରେ ଚଢ଼ାଉ କରିଥିଲେ ଏବଂ ଆର୍ୟନ ଏବଂ ତାଙ୍କ ସାଙ୍ଗମାନଙ୍କୁ ଗିରଫ କରିଥିଲେ। ଆର୍ୟନ ଖାନଙ୍କ ଉପରେ ଡ୍ରଗ୍ସ କାରବାରକୁ ନେଇ କେସ୍ ମଧ୍ୟ କରାଯାଇଥିଲା ଏବଂ ଆର୍ୟନ ଖାନଙ୍କୁ ଗୋଟେ ରାତି ଜେଲରେ କଟାଇବାକୁ ମଧ୍ୟ ପଡ଼ିଥିଲା। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ହୋଇଥିଲେ ସୁଦ୍ଧା ସେ ୱାନଖେଡେଙ୍କ ହାତରୁ ଖସି ପାରିଲେ ନାହିଁ। ଗତ ଦେଢ଼ ବର୍ଷ ମଧ୍ୟରେ ୱାନଖେଡେ ମନୋରଞ୍ଜନ ଜଗତ ସହିତ ଜଡ଼ିତ ଅନେକ କଳାକାରଙ୍କୁ ସେ ଜେଲକୁ ପଠାଇଛନ୍ତି। ସେ ପ୍ରଥମେ ଚର୍ଚ୍ଚା ହୋଇଥିଲେ ସୁଶାନ୍ତ ସିଂ ଡ୍ରଗ୍ସ ମାମଲାରୁ, ଯେଉଁଥିରେ ସେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସମେତ ଅନେକ ଲୋକଙ୍କୁ ଗିରଫ କରିଥିଲେ। ଗତବର୍ଷ ଏହି ଡ୍ରଗ୍ସ ଲିଙ୍କକୁ ନେଇ କମେଡି ଅଭିନେତ୍ରୀ ଭାରତୀ ସିଂଙ୍କୁ ମଧ୍ୟ ସେ ଗିରଫ କରିଥିଲେ। ଖାଲି ସେତିକି ନୁହେଁ, ୱାନଖେଡେ ବଲିଉଡକୁ ଡ୍ରଗ୍ସ ସପ୍ଲାଏ କରୁଥିବା ଅନେକ ଡିଲରଙ୍କୁ ମଧ୍ୟ ଜେଲ୍ ଭିତରକୁ ପଠାଇଛନ୍ତି। 2008 ମସିହାରେ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭାବରେ ୱାନଖେଡେଙ୍କର ପ୍ରଥମେ ପୋଷ୍ଟିଂ କଷ୍ଟମ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ରେ ହୋଇଥିଲା ଏବଂ ସେହିଠାରୁ ସେଲିବ୍ରିଟିମାନଙ୍କ ସହିତ ତାଙ୍କର ପଙ୍ଗା ଆରମ୍ଭ ହୋଇଥିଲା। ଯଦି ଜଣେ ବିଦେଶରୁ ଆସିଥିବା ନାମୀଦାମୀ ଲୋକ ମୁମ୍ବାଇ ବିମାନ ବନ୍ଦରରେ ନିୟମ ନ ମାନନ୍ତି, ତେବେ ୱାନଖେଡେ ସିଧା ତାଙ୍କୁ ଜେଲର ବାଟ ଦେଖାଇ ଦିଅନ୍ତି। ଅନେକ ଲୋକଙ୍କ କହିବା ମୁତାବକ ୱାନଖେଡେ ତାଙ୍କ କାମ ପ୍ରତି ବହୁତ ସଚ୍ଚା ଅଟନ୍ତି। 2011 ମସିହାରେ ସେ ମୁମ୍ବାଇ ବିମାନ ବନ୍ଦରରେ ଭାରତର କ୍ରିକେଟ ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ଅଟକାଇ ଦେଇଥିଲେ, କାରଣ ଟ୍ରଫିଟି ସୁନାରେ ଭର୍ତ୍ତି ଥିଲା। ଏହାପରେ ୱାନଖେଡେଙ୍କୁ ଏନ୍ଆଇଏ ଏବଂ ରାଜସ୍ୱ ଇଣ୍ଟେଲିଜେନ୍ସ ବିଭାଗରେ ପୋଷ୍ଟ କରାଯାଇଥିଲା। ମୁମ୍ବାଇରେ ଏନ୍ସିବିର ଜେଲ୍ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେବା ପରେ ୱାନଖେଡେ ଡ୍ରଗ୍ସ ଡିଲରଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲେ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 2000 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ଜବତ କରିଛନ୍ତି। ତାଙ୍କର ବଡ଼ ଅପରେସନରେ ଚିଙ୍କୁ ପଠାନ ନାମକ ଜଣେ ଡ୍ରଗ୍ସ ମାଫିଆ ସାମିଲ ଅଛନ୍ତି, ଯିଏକି ମୁମ୍ବାଇର ଡୋଙ୍ଗେରୀ ଇଲାକାରେ ଡ୍ରଗ୍ସ ତିଆରି ଫ୍ୟାକ୍ଟ୍ରି ଚଲାଉଥିଲେ। ୱାନଖେଡେ ବଡ଼ ପଦବୀରେ ଥାଇ ମଧ୍ୟ ଅଧିକାଂଶ ଅପରେସନରେ ସେ ତାଙ୍କ ଟିମ୍ ସହ ନିଜେ ଯାଇଥାନ୍ତି। ତାଙ୍କ ଉପରେ କେତେଥର ମଧ୍ୟ ଆକ୍ରମଣ ହୋଇଛି। ନଭେମ୍ବର 2020 ମସିହାରେ ଗୋରେଗାଁଓ ଅଞ୍ଚଳରେ କୋରି ମାଦେଶ ନାମକ ଜଣେ ଅଭିଯୁକ୍ତକୁ ଧରିବାକୁ ସେ ଯାଇଥିଲେ। ସେତେବେଳେ ତାଙ୍କ ଉପରେ ଏକ ବଡ଼ ଆକ୍ରମଣ ହୋଇଥିଲା, ତଥାପି ସେ ସେଥିରୁ ବର୍ତ୍ତି ଯାଇଥିଲେ। ଯେଉଁ ବଲିଉଡ ଜଗତର ନଶେଡ଼ିମାନଙ୍କୁ ଏହି ଦିନରେ ସମୀର ନିଜ କାମ ଦ୍ୱାରା ତାଙ୍କ ମନରେ ଆତଙ୍କ ଖେଳାଇ ଦେଇଛନ୍ତି, ଦିନ ଥିଲା ସେଇ ବଲିଉଡ ସହିତ ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ଥିଲା। 2017 ମସିହାରେ ସେ ମରାଠୀ ଫିଲ୍ମ ଅଭିନେତ୍ରୀ କ୍ରାନ୍ତି ରେଡେକରଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେବେ ୱାନଖେଡେଙ୍କର ଏମିତି ଆକ୍ସନ ମୋଡ୍ ଦେଖିକି ଲାଗୁଛି ବଲିଉଡ ଜଗତରୁ ବହୁତ ଜଲ୍ଦି ଏହି ନିଶା କାରବାର ବନ୍ଦ ହୋଇଯିବ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।